ଅଷ୍ଟମୀ ଯେ ଇଏ ଶୋଇଛି ମୋ ଝିଅ, ମାନେ ଘରର ବଡ଼ ଝିଅ ଇଏ ଶୋଇଛି ଗଧୁଡ଼ି ତ। ମାମୁଲି, ଏ ମାମୁଲି, ଗୋଲି ମାମା, ଗୋଲି ମାମା, ନତୁଲୁ, ଏ ଗୋଲି ମାମା, ଗୋଲି ମାମା, ଉଠି ପଡ଼। ଗୋଲି ମାମା, ନତୁଲି, ଏ ନତୁଲି। ମାନେ କେତେ ନିଦ ଯେ ଯେତେ ଡାକିଲେ ବି ସେ ଉଠିବାର ନାହିଁ। ଆଉ ନ ଉଠୁ, ଉଠେ କେତେବେଳେ ତୁ ଉଠୁଛୁ, ନୂଆ ଡ୍ରେସ୍ ପିନ୍ଧି ଉଠିଲେ। ସାଙ୍ଗମାନେ ଦେଖନ୍ତୁ, ଝିଅ ଉଠି ପରିଲାଣି। ଏବେ ବର୍ତ୍ତମାନ ରେଡ଼ି ହେବ, ଗାଧେଇବାକୁ ଯିବ। ଗାଧେଇକି ଆସିଲେ ନୂଆ ଡ୍ରେସ୍ ପିନ୍ଧିବ, ପିଠା ଖାଇବ, ତାପରେ ବୁଲିବ। ଆଉ ଝିଅ ଏବେ ଗାଧେଇବାକୁ ଯିବ, ମୁଁ ରୋଷେଇ କରିବି। ତା ମାମା ତାକୁ ଗାଧେଇକି ଆଣିକି ଆସିଲେ ନୂଆ ଡ୍ରେସ୍ ପିନ୍ଧିବ। କୋବି ତରକାରୀ ହେଇଗଲେ, ଇଟଲି ପିଠା ହେଇଛି, ଇଟଲି ପିଠାକୁ କୋବି ତରକାରୀ ଝିଅ ଖାଇବ। ତାପରେ ମୁଁ ବି ମୋ ପାଇଁ ଡ୍ରେସ୍ ଆଣିଛି, ମିସେସଙ୍କ ପାଇଁ ଶାଢ଼ୀ ବି ଆସିଛି, ଆମେ ବି ପିନ୍ଧିବୁ। କିନ୍ତୁ ଆଗ ଝିଅ ତ ପିନ୍ଧିବ, କାହିଁକିନା ସିଏ ବଡ଼ ଝିଅ, ଘରର ବଡ଼ ଭଉଣୀ। ସିଏ ପିନ୍ଧିକି ଖାଇସାରିଲା ପରେ ଆମେ ଆମ କଥା ବୁଝିବୁ। ମୁଁ ବି ଗାଧେଇନି ଏପର୍ଯ୍ୟନ୍ତ, ତରକାରୀ ସରିଲେ ଗାଧେଇବାକୁ ଯିବି।
ହଁ, ରହୁ, ସେ ତ ଦେଖେଇଲେ ଥରେ ହବ, ସେ ଖୁସି।
ଦେଖି ଦେଖି ଦେଖି।
କେମିତି? ତମେ କେମିତି କରୁଛ? ଏ ଝିଅ ହେଟା ଦେଇଦିଅ, ଏ ଛିଡ଼ିଯିବ। କଳ ଲଗେଇ ଦେଇଛି ପା, ଆଉ ସିଏ କଣ ଲଗେଇବ?
ନାଇଁ, ଫଟୋ।
ଓହୋ, ଝିଅର ବି ଫଟୋ ଉଠା ହବ। ତମେ ଦି ଭଉଣୀ ଆଜି ପରା ଅଷ୍ଟମୀ, ପଢୁଆ ହବ। ନୂଆ ଡ୍ରେସ୍ ଦି ଜଣଙ୍କର ଆସିଛି।
ଖୁସି।
ରହ, ରହ, ରହ। ଖୁସିକି ବିକିଦେବେ କାହିଁକି? ରହ ରହ, ଆଖି ବନ୍ଦ କର। ସିଏ ଅଳସ ମାରିଲାଣି। ରହ, ରହ। ଆଖି ବନ୍ଦ କଲୁ।
କେମିତି କଣ?
ସେ ଟିକେ କମେଡି କରୁଛି। ଫୁଲେଇ ଚାଲ।
ଦେଖି ଝିଅ।
ଅଳତା ଲଗେଇ।
କାହିଁକି ଝିଅ ଦେଖି ଏଇଠି।
ଏଇଠି ଦି ଭଉଣୀ ଯାକ ବସ। ଟିକେ ଇଏ କରୁନ। ଗଲା ଦେଖିଲ, ଦେଖ, ହାତ ଦେଖ, ହାତ ଦେଖ, ଏଇ ହାତ ଲଗେଇ। ଖୁସି କେମିତି ଲଗେଇଛନ୍ତି ହାତରେ? ନାଇଁ, ହେଇନି।
ହେଇନି।
ଓ ଚଢେଇ, ଗେହ୍ଲା ଚଢେଇ।
କୁକୁର ହେଇକି ନାଚ ଗାଉଛି। କୁକୁର ହେଇକି ନାଚ ଗାଉଛି। ମାମା, କୁକୁର ହେଇକି ନାଚ କରୁଛି।
ହଉ।
କାଇଁ କହୁନୁ?
ହଁ, ଟାଇ କରିବି।
ଖାଲି ବାଘକୁ କଣ କହନ୍ତି ମନେ ରଖିଛ? ଆଉ ସବୁ ମନେ ରଖିଲନି, ଭୁଲିକି ଖାଇଦେଲ। 2 ଦିନ ପଢେଇଥିଲି ବସିକି। 2 ଦିନ 3 ଦିନ